ନିର୍ବାଚନ କମିଶନ ଯାହା ନିର୍ଦ୍ଧାରିତ କରିଛନ୍ତି, ସେ ଅନୁସାରେ ଆମେ କ୍ୟାମ୍ପେନ୍ କରିବୁ। କାରଣ ଏବେ କୋଭିଡ ଗାଇଡଲାଇନକୁ ଭାୟୋଲେଟ୍ କଲେ ନିର୍ବାଚନ କମିଶନ ଆମକୁ ଭାୟୋଲେଟ୍ କରିବା ପ୍ରଶ୍ନ ଉଠୁନି। ସେଥିପାଇଁ ଆମେ ଗୋଟେ ବିଶେଷ ପରିସ୍ଥିତି ନିର୍ବାଚନକୁ ଯାଉଛୁ ଏବଂ ଏଇ ଯେଉଁ 5 ଜଣରୁ ଅଧିକା ଯିବେନି, ପଦଯାତ୍ରା, ରାଲି ବନ୍ଦ କରିଛନ୍ତି, ସମସ୍ତ ଘଟଣାକୁ ନିଶ୍ଚିତ ଭାବରେ ସବୁ ରାଜନୈତିକ ଦଳ ମାନିବା ଉଚିତ।
ପ୍ରଭାବ କିଛି ପଡ଼ିବ ସାର୍? ନିର୍ବାଚନରେ କିଛି ପ୍ରଭାବ ପଡ଼ିବ?
ଅସୁବିଧା କିଛି ହେବ। କାହିଁ ଅସୁବିଧା ଏଇଥିପାଇଁ ହେବ, ଆମେ ଯେଉଁଥିରେ ଅଭ୍ୟସ୍ତ ଥିଲୁ, ଲୋକମାନେ ଯେଉଁଭଳି ଭାବରେ ବ୍ୟଗ୍ର ଏବଂ ବ୍ୟସ୍ତ ଅଛନ୍ତି, ବିଶେଷ କରି ବିଜୁ ଜନତା ଦଳ ସପକ୍ଷରେ ଅଧିକ ଲୋକଙ୍କ ସମାବେଶ ହୁଏ, ସେଥିରେ ଅସୁବିଧା ହେବ। କିନ୍ତୁ କୋଭିଡ ପରିସ୍ଥିତିକୁ ତ ଆମେ ଭାଇଲେଟ୍ କରିପାରିବା।
ପ୍ରାର୍ଥୀ ଚୟନ ସାର୍ ଠିକ୍ ଠାକ ପ୍ରାର୍ଥୀ ଚୟନ ଗୋଟେ?
ପ୍ରାର୍ଥୀ ଚୟନ ପ୍ରୋସେସ ଆରମ୍ଭ ହେଇଛି। ସମସ୍ତେ ବିଭିନ୍ନ ନିର୍ବାଚନ ମଣ୍ଡଳୀରୁ ଦେବେ। ଜିଲ୍ଲା ପରିଷଦ ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଦଳର ସଭାପତି ଭାବରେ କରିବେ। କିନ୍ତୁ ସାଧାରଣ ଭାବରେ ଆମର ଯେଉଁ ପଞ୍ଚାୟତ ଅନ୍ୟ କାର୍ଯ୍ୟକ୍ରମ ସେ ଚାଲୁ ରହିଛି।
କୌଣସି ସମସ୍ୟା ନାହିଁ ପ୍ରାର୍ଥୀ ଚୟନ?
ସମସ୍ୟା ସବୁବେଳେ ଥାଏ, ସମାଧାନ ହୁଏ ଆଉ କଣ।
ଡିଜିଟାଲକୁ ବେଶୀ ଫୋକସ୍ ଦିଆଯିବ କି ଯେହେତୁ?
ନିଶ୍ଚିତ ଭାବରେ ଡିଜିଟାଲ ଦେବା ହିଁ ଏକମାତ୍ର ରାସ୍ତା। ନ ପହଞ୍ଚିବାରେ ଡିଜିଟାଲ ମୋଡରେ ଯିବେ। ମୁଁ କହିଲି, ନିର୍ବାଚନ କମିଶନ ଯାହା ନିର୍ଦ୍ଧାରିତ କରିଛନ୍ତି ତାକୁ ଆମେ ମାନିବୁ।